ଗୋଟିଏ ଘନ ଜଙ୍ଗଲରେ ଏକ କାଉ ଥିଲା। ସେ ଡାଳରେ ବସି ଏକ ସ୍ୱାଦିଷ୍ଟ ଖାଦ୍ୟ ଟୁକୁଡ଼ୁ ନେଇ ଖୁସିରେ ଥିଲା। ତଳେ ଏକ ଚତୁର ଶିଆଳ ତାହାକୁ ଦେଖିଲା। ଶିଆଳର ମନରେ ଲୋଭ ଆସିଲା। ସେ ଭାବିଲା, ମିଠା କଥା କହି କାଉକୁ ଠକିବି। ଶିଆଳ କହିଲା, ହେ କାଉ ଭାଇ, ତୁମେ ଅତ୍ୟନ୍ତ ସୁନ୍ଦର ପକ୍ଷୀ। ଯଦି ତୁମେ ଗୀତ ଗାଉ ଗୀତ ଗାଉ, ତେବେ ତୁମେ ରାଜା ହେବ। କାଉ ଏହି କଥା ଶୁଣି ଗର୍ବିତ ହେଲା। ସେ ଭାବିଲା, ମୁଁ ମଧ୍ୟ ଭଲ ଗାଇପାରିବି। ସେ ମୁହଁ ଖୋଲି ଗୀତ ଗାଇବାକୁ ଚେଷ୍ଟା କଲା। ତୁରନ୍ତ ତାର ଚଞ୍ଚୁରୁ ଖାଦ୍ୟ ଖସି ପଡ଼ିଲା। ଶିଆଳ ଖୁସିରେ ଖାଦ୍ୟ ନେଇ ଦୌଡ଼ିଗଲା ଏବଂ ହସି କହିଲା, ମିଠା କଥାରେ ଭୁଲିବା ଉଚିତ ନୁହେଁ।